ବର୍ତ୍ତମାନ ସ୍ଲିଭ୍ କଟିଂ କରିବା। ତ ଆରମ୍ଭରୁ ମୁଁ ଶିଖେଇଥିଲି ଡ୍ରାଫ୍ଟିଂ ସ୍ଲିଭ୍ କଟିଂ କରିବାଟା, ତ ପେପରରେ ମୁଁ ଶିଖେଇଥିଲି। ବର୍ତ୍ତମାନ ମୁଁ ଫେବ୍ରିକ୍ରେ କଟିଂ କରିକିରି ଦେଖେଇବି ସ୍ଲିଭ୍ କଟିଂ କରିବା। ତ ଆମର ଟୋଟାଲ୍ ଲେନ୍ଥ 7.5 ଇଞ୍ଚ। ଯେବେ ବି ଆପଣ 3.5 ଇଞ୍ଚ କିମ୍ବା 5 ଇଞ୍ଚ ରଖନ୍ତି, ସେଠି 2.5 ଇଞ୍ଚ କିମ୍ବା 3 ଇଞ୍ଚ ନେବେ। କିନ୍ତୁ ଯେବେ ବି 5 ଇଞ୍ଚରୁ ଅଧିକ ରହୁଛି, ତ ଆପଣ ସେଠି 3 ଇଞ୍ଚ ରଖିବେ। ତ ଏପଟେ ଦେଖନ୍ତୁ 7.5 ଇଞ୍ଚ। ତ 7.5 ଇଞ୍ଚ ହେଲେ ମୁଁ ଏପଟୁ 3 ଇଞ୍ଚରେ ନେଉଛି। ଦେଖନ୍ତୁ, ଏପଟେ ମୁଁ 3 ଇଞ୍ଚରେ ନେଲି। 3 ଇଞ୍ଚରେ ରଖିକି ମାର୍କ କରିନେଇଛି। ନେକ୍ସଟ ଏପଟୁ 2 ଇଞ୍ଚ ନେବା। 2 ଇଞ୍ଚ କିମ୍ବା 2.5 ଇଞ୍ଚ ନେବେ, ବେଶୀ ବି ଜମା ନେବେନି। ତ ଏଇ ଯେଉଁ 2 ଇଞ୍ଚ 2.5 ଇଞ୍ଚ ରଖିଛେ, ଏଇଥିରେ ଆମେ ଲାଇନ୍ ଡ୍ର କରିବା। ଏଇଟା ବିଗିନରମାନଙ୍କ ପାଇଁକା। ତ ଲାଇନ୍ ଡ୍ର କରିବେ। ଦେଖନ୍ତୁ, ଫାର୍ଷ୍ଟ ଏଇ କର୍ଣ୍ଣରରୁ ଲାଇନ୍ ଡ୍ର କରିନେବେ। ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଥାଏ ଦୁଇ ପଟ ସାଇଡ଼୍ରୁ, ସେଥିପାଇଁକା। ତ ଦେଖନ୍ତୁ, ଏପଟ ସାଇଡ଼୍ରୁ ମଧ୍ୟ ଲାଇନ୍ ଡ୍ର କରିବେ। ଏପଟ ସାଇଡ଼୍ରୁ ମଧ୍ୟ ଲାଇନ୍ ଡ୍ର କରିବେ। ନେକ୍ସଟ ଆପଣ କ୍ଲାଏଣ୍ଟର ମହୁରି ମାପି ନେବେ, ଯେତିକି ଥିବ ତ ହାତର ଗୋଲେଇଟା। ତ ମୋ କ୍ଲାଏଣ୍ଟର 7 ଇଞ୍ଚ ଅଛି, ତ 7 ଇଞ୍ଚରେ ହିଁ ଆପଣ ଏଠି ମାର୍କ କରିବେ। ପ୍ଲସ୍ 1 ଇଞ୍ଚ କିମ୍ବା 15 ଇଞ୍ଚ, 1 ଇଞ୍ଚ କିମ୍ବା ଦେଢ଼ ଇଞ୍ଚ, 15 ଇଞ୍ଚରେ। ଦେଖନ୍ତୁ, 7 ଇଞ୍ଚରେ ମାର୍କ କରିନେଲେ, ପ୍ଲସ୍ 1.5 ଇଞ୍ଚ ମାର୍କ କରିବେ। ନେକ୍ସଟ ଏଠି କ'ଣ କରିବେ ନା ଲାଇନ୍ ଡ୍ର କରିବେ। କର୍ଣ୍ଣରରେ ରଖିକି ଆପଣ ଲାଇନ୍ ଡ୍ର କରିବେ। ଦେଖନ୍ତୁ, ମୁଁ ଯେମିତି ମାର୍କ କରିନେଇଛି ସେମିତି ମାର୍କ କରିନେବେ। ଏଠି 2.5 ଇଞ୍ଚରେ ମାର୍କ କରିନେବେ। ନେକ୍ସଟ ଏପଟୁ 3 ଇଞ୍ଚରେ ମାର୍କ କରିବେ। 3 ଇଞ୍ଚରେ ମାର୍କ କରିସାରିଲା ପରେ ସିଧା ସ୍କେଲ୍ରେ ଏଇ ମାର୍କ ସହିତ ଏଇ ମାର୍କ ଜଏଣ୍ଟ କରିବେ। ଏଇଟା ଆମର ବ୍ୟାକ୍ ଫ୍ରଣ୍ଟ ପଟ ସାଇଡ଼୍ ହେବ, ଉପର ଜଷ୍ଟ ଉପରେ ହାଫ୍ ଇଞ୍ଚ ଫ୍ରଣ୍ଟ ପଟ ସାଇଡ଼୍ ହେବ। ତ ମାର୍କ କରିକି କଟିଂ କରିବେ। ଦେଖନ୍ତୁ, କଟିଂ କଲେ କେମିତି ଆସୁଛି ଆମର ସ୍ଲିଭ୍ଟା। ନେକ୍ସଟ ଏପଟ ସାଇଡ଼୍ରୁ କଟିଂ କରିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରିନେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ, ସେୟାର କରିବାକୁ ଭୁଲିବେନି। କିଛି ବି ଡାଉଟ୍ ଥିଲେ କମେଣ୍ଟ କରିପାରିବେ। ଏମିତି ହିଁ ସାଇଜ୍ରେ କଟିଂ କରିବେ। ଦେଖନ୍ତୁ, ଆମର ସ୍ଲିଭ୍ ପରିଣାମ ସ୍ଲିଭ୍ କଟିଂ ହୋଇଯାଇଛି। ଦେଖନ୍ତୁ, ସୁନ୍ଦର ଭାବରେ ସ୍ଲିଭ୍ କଟିଂ ହୋଇଯାଇଛି। ତ ଏମିତି ହିଁ ଆପଣ ସ୍ଲିଭ୍ କଟିଂ କରିପାରିବେ ମେଜରମେଣ୍ଟ କରିକିରି। ଏଇଟା ବହୁତ ଇଜି ଟ୍ରିକ୍ ଥାଏ। ଇଜି ଟ୍ରିକ୍ରେ ମୁଁ ବତେଇଲି, ତ ଆହୁରି ବି କ୍ରିଟିକାଲ୍ ଟ୍ରିକ୍ ଅଛି। ତ ଏଇଟା ଇଜି ଟ୍ରିକ୍ କେବଳ ବିଗିନରମାନଙ୍କ ପାଇଁକା। ଦେଖନ୍ତୁ, ଏଇଟା ଆମର ଦୁଇ ପଟ ସାଇଡ଼୍ର। ସମ୍ପୂର୍ଣ୍ଣ ଭାବରେ ସ୍ଲିଭ୍ଟା କଟିଂ ହୋଇଯାଇଛି। ରହୁଛି, ବାଏ।